ଫ୍ରେଣ୍ଡ, ନମସ୍କାର। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ଆଜି କୁଆଡ଼େ ଆସିଛୁ। ଆଜି ହେଉଛି ଆମ ଲାଇଫ୍ର ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ କିଛି ପ୍ଲାନିଂ ନଥିଲା ଆମେ ବାହାରିକି ଆସିବୁ ବୋଲି, କିନ୍ତୁ ହଠାତ୍ ଆମେ ବାହାରିକି ପଳେଇ ଆସିଲୁ। ଏବେ ସନ୍ଧ୍ୟା 5ଟା ହେଲାଣି, ତ ଆମେ ଅଲିବାଗ ବୁଲିବାକୁ ପଳେଇ ଆସିଛୁ। ତ ଆପଣମାନଙ୍କୁ ଦେଖାଉଛି, ଖରାଟା ମୁହଁ ପଡ଼ୁଛି ଯେ ଅନେଇ ହେଉନି। ଭାବିନଥିଲୁ ଆସିବୁ ବୋଲି, ଭାବୁଥିଲି ପୁରା ଦିନଟା ପୁରା ବେକାର ପଳେଇବ ଆଜି। ବାସ୍, ଜଲ୍ଦି 3ଟା ହେଲାଣି ଘରୁ ବାହାରିକି ଆସିଲୁ, 3:30 ହେଲାଣି। ତ ଏବେ 5ଟା ହେଲାଣି, ଆମେ ଏଠି ଅଛୁ। ଚାଲ ଚାଲ। ଦେଖନ୍ତୁ, ଇଏ ହେଉଛି ଅଲିବାଗ ବିଚ୍। ଏଠାକାର ସ୍ପେଶାଲିଟି ହେଉଛି କି ସକାଳ 9ଟା ବେଳକୁ ପୁରା ପାଣି ମୁହଁକୁ ବୋଲି ପଳେଇ ଆସେ, ଆଉ ଯେତେବେଳେ 3ଟା 3:30 ହୁଏ, ପୁରା ସମତଳ ଭୂମି ହୋଇଯାଏ, ପାଣି ଛାଡ଼ିଯାଏ। ଏଇଠି ଚାଲିକି ସେ କିଲାକୁ ଯାଇ ହୁଏ। ସେଠି ଗୋଟେ କିଲା ଅଛି, ସେଇଠି ରାଜା ପୁରା ଜଳପଥରେ କେମିତି ଯିବା ଆସିବା କରୁଥିଲେ। ପୁରା ପାଣିରେ ପାଣିରେ ଯିବା ପାଇଁ ପୁରା ରାସ୍ତା କରିଛନ୍ତି ସେ ଭିତରେ। ସେ ଟାଇମ୍ ନାହିଁ ସେ ଭିତରକୁ ଯିବା ପାଇଁ, ସେଥିପାଇଁ ଆମେ ବାହାରେ ବାହାରେ ବୁଲିକି ପଳେଇ ଆସିଥିଲୁ। ସକାଳୁ ପ୍ଲାନିଂ କରିକି ସକାଳୁ ଯିବାକୁ ପଡ଼େ, ସେଇଠି ବୁଲିବା ପାଇଁ ପୁରା ବହୁତ ଟାଇମ୍ ଲାଗେ ସେଇଥିରେ। ତ ଆମେ ଏବେ ପ୍ଲାନିଂ ନଥିଲା ଯେହେତୁ ପଳେଇଥିଲୁ, ସେଥିପାଇଁ ସନ୍ଧ୍ୟାବେଳକୁ ବୁଲିକି ପଳେଇ ଆସିଛୁ। ବହୁତ ବଢ଼ିଆ ଜାଗା। ଏବେ ଆମେ ତିନିଥର ଏଠିକି ଗଲୁଣୁ। ନେକ୍ସଟ ଟାଇମ୍ ଯାଇଥିଲୁ ମୋ ସାଙ୍ଗଙ୍କ ସହିତ, ଆଉ ମୋ ଝିଅ ତ ସାଙ୍ଗକୁ ବହୁତ ମିସ୍ କରୁଛି। ଦେଖନ୍ତୁ କେମିତି ସେମାନଙ୍କ ମଜା ଆସୁଛି, ବହୁତ ମଜା କରୁଛନ୍ତି ଦୁଇ ଜଣ। ଆଉ ବହୁତ ଚାଲିଛନ୍ତି, ଚାଲି ଚାଲି ପୁରା ଥକିକି, ଆଉ ରାସ୍ତା ସାରା ଶୋଇ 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 ଭାଇ ଭଉଣୀ ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ କେମିତି ଧୀରେ ଧୀରେ ତା ଗୋଡ଼ରେ କାଦ ଲାଗିଲା, ସେ ପୁରା ଇଏ ହେଇକି। ନା, ମୁଁ ଯିବିନି, ମୋର ସୁ ତିନ୍ତି ଯାଉଛି। ହଁ, ସିଏ ବି ଯିବ। ତୁ ବାଡ଼ିରେ ଶୋଇପଡ଼େ ପାଣିରେ। ପୁଣି ଆସିବା, ସକାଳୁ ହେଇଥିବ, ସକାଳୁ ଆସିବା, ପୁଣି ପୁରା ଦିନ ସାରା ସେ ଭିତରେ କିଲା ଭିତରେ ବୁଲିବା, ବୁଲିକି ଯିବା। ଝିଅର ଭ୍ୟାନିଟି ଧରି ବୁଲୁଛି। ଚାଲ ଯିବା, ଚାଲ। ଆଉ ନହେଲେ ଖେଳ, ଆଉ ଟିକେ ଖେଳେ, ଆଉ ଟିକେ ଖେଳେ, ଯିବା। ତାର ମନ ଭାଙ୍ଗିନି ବା। 5, 5:30 ହେଲାଣି, ଆଉ ପୁଣି ରାସ୍ତାରେ ଜଙ୍ଗଲ ଅଛି ନା, ଗଲା ବେଳକୁ ପୁଣି ଜଲ୍ଦି ଯିବାକୁ ପଡ଼ିବ। ଗୋଟେ ଘଣ୍ଟା ଲାଗୁଛି ରୁମ୍କୁ ଆମକୁ ଜାଗାକୁ, ଆମେ କେତେବେଳେ ବି ଆସିପାରୁନୁ। ଆଉ ସେ ବାଡ଼ିରେ ପୁରା ବସି ପଡ଼ିଲା ଗଲା। ତମର ଫୋନ୍ ଆସୁଛି ନା କିଏ? ଆଉ ଚଷମା ହେଲେ ସେ ଧୋଇ ପଡ଼ିଲା। ଥାଉ ଥାଉ, ସେଇଠି ଗଲେ କାଢ଼ିବା ନା, ସେଇଠି ଗଲେ। ଚାଲ, ସେଇଠି ଯିବା ଭାରି କାଢ଼ିବା। 5:40 ହେଲାଣି, ତ ଆମେ ପୁରା ପଳଉଛୁ ଏବେ। ଆଉ ସନ୍ଧ୍ୟା ହେଲାଣି, ବାବୁକୁ ପୁରା ନିଦ ଆସିଲାଣି ଖେଳି ଖେଳିକି। ଆଉ ବଡ଼ ସବୁବେଳେ ଘରେ ରହୁଛୁ ନା, ବାହାରେ ଆସିଲେ ତାକୁ ପୁରା ବହୁତ ଭଲ ଲାଗିଲା। ପୁରା ପାଣିରେ ଶୋଇ ପଡ଼ିଲା। ମାମା ହାଇ କରିଦେ, ମାମା ହାଇ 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 କରିଦେ। ବାହାରେ ଆସି ବହୁତ ରିଲାକ୍ସ ଫିଲ୍ ହେଉଛି। ଘରେ ବସି ବସି ପୁରା ଜଙ୍ଗ ଲାଗିଯାଇଥିଲା। ଘରେ ବସି ବସି ଜଙ୍ଗ ଲାଗିଯାଇଥିଲା ମୁଣ୍ଡରେ, ବାହାରେ ଆସିଲା ପରେ ପୁରା ରିଲାକ୍ସ ଫିଲ୍ ହେଉଛି। ପିଙ୍କୁ, ଆ ଯିବା ହେଇବା।
ପଳେଇ।
ପଳେଇବା। ଅ କ'ଣ ହେଲା? କାନ୍ଦ ମମି ଆ ଧରିବ, ହାତ କାଟିଲାଣି। ମାମା, ଏପଟେ ଯିବା, ଏପଟେ ଆଗକୁ ପଳେଇବା, ଆଗକୁ। ଆଖି କୋଉଠି ଅଛି ପଚାରୁଛି। ହଁ, କ'ଣ ପାଇଁ ବୋଲି ସେ କେମେଲର ତ ଆଖି ହେଇଛି, ଆଉ ସେ ଆଖି ବଡ଼ ହେଲା ବୋଲି କ'ଣ ପାଇଁ? ଇଏ ହେଉଛି ମୋ ହଜବେଣ୍ଡଙ୍କ କର୍ମସ୍ଥଳ, JSW steel plant. ରାତି 7ଟା ହେଲାଣି, ଆମେ ଏବେ ପହଞ୍ଚିନୁ ଆହୁରି। ପ୍ଲିଜ୍, ଆପଣମାନଙ୍କ ବହୁତ ସାରା ସପୋର୍ଟ ଦରକାର। Please support me. ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।